ଅବବ୍ୟସ୍ଥା ଘେରରେ ଜୟପୁର ଡାକ୍ତରଖାନା। ଭିତ୍ତିଭୂମି ସହ ଆବଶ୍ୟକ ଡାକ୍ତର ନଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ଆଉ ଏକ ସମସ୍ୟା ସାମ୍ନାକୁ ଆସିଛି। ସହରରେ ବିଦ୍ୟୁତ୍ କାଟ ଯୋଗୁଁ ପୁରା ଅନ୍ଧାର ହୋଇଯାଉଛି ଡାକ୍ତରଖାନା। ରାତିରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋବାଇଲ ଏବଂ ଟର୍ଚ୍ଚ ଲାଇଟ୍ରେ ଚାଲିଛି ଚିକିତ୍ସା। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
ଅନ୍ଧାରରେ ଜୟପୁର ଡାକ୍ତରଖାନା, ମୋବାଇଲ ଓ ଟର୍ଚ୍ଚ ଲାଇଟ୍ରେ ଚାଲିଛି ଚିକିତ୍ସା। ଫ୍ୟାନ୍ ଚାଲୁନଥିବାରୁ ଗରମରେ ଟାୱଲରେ ବିଞ୍ଚି ହେଉଛନ୍ତି ରୋଗୀ। ସହରରେ ବିଦ୍ୟୁତ୍ କାଟ ହେଉଥିବାରୁ ଏହାର ପ୍ରଭାବ ଡାକ୍ତରଖାନା ଉପରେ ପଡୁଛି। ଡାକ୍ତରଖାନାରେ ଆବଶ୍ୟକୀୟ ସଂଖ୍ୟକ ଜେନେରେଟର କି ଇନଭର୍ଟର ନାହିଁ। ତେଣୁ ଜରୁରୀକାଳୀନ ବିଭାଗକୁ ଛାଡ଼ିଦେଲେ ବାକି ସବୁ ସାଧାରଣ ୱାର୍ଡରେ ସଞ୍ଜ ନଇଲେ ଏପରି ଅନ୍ଧାରରେ ରୋଗୀମାନେ ହଇରାଣ ହେଉଛନ୍ତି। ସମସ୍ୟା କେବଳ ଏତିକିରେ ସରିନି। ଆବଶ୍ୟକ ସଂଖ୍ୟକ ବେଡ୍ ନଥିବାରୁ ରୋଗୀ ତଳେ ଶୋଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
କରେଣ୍ଟ ତ ଘଣ୍ଟାଟି ହେଲା ଆସିନାହିଁ, କରେଣ୍ଟ ତ ଯାଇଛି। ଆର୍ କରେଣ୍ଟ ବ୍ୟବସ୍ଥା ତ କେହି କରୁନାହାନ୍ତି ଆଜ୍ଞା, କ'ଣ କରିବୁ ଆମେ? ଗରମ ତ ଲାଗୁଛି, ଝାଲ ବାହାରି ପଡ଼ିଲାନି ଆଜ୍ଞା, ଦେଖୁଛୁ ଆପଣ।
ଗରମ ଲାଗୁଛି ମାକୁ।
କ'ଣ ପାଇଁ ଫ୍ୟାନ୍ ଚାଲିନି, କରେଣ୍ଟ ନାହିଁ?
ହଁ, କରେଣ୍ଟ ନାହିଁ ବୋଲିକିନା କହୁଛି।
କେତେବେଳେ କରେଣ୍ଟ ନାହିଁ?
ଏଇ ସଞ୍ଜା ବେଲେ ନାହିଁ ସାର୍।
ଡାକ୍ତରଖାନାରେ ଅବ୍ୟବସ୍ଥାକୁ ନେଇ କେବଳ ରୋଗୀ ନୁହନ୍ତି, ଚିକିତ୍ସା କରୁଥିବା ଡାକ୍ତର ଓ ନର୍ସ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାରମ୍ବାର ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ସେମାନେ ଅଭିଯୋଗ କରୁଥିଲେ ବି କୌଣସି ସୁଫଳ ମିଳୁନଥିବା କହିଛନ୍ତି। ସମସ୍ୟାକୁ ମଧ୍ୟ ସ୍ୱୀକାର କରିଛନ୍ତି ଉପଜିଲ୍ଲାପାଳ। ନୂଆ କୋଠାକୁ ସ୍ଥାନାନ୍ତର ପରେ ସମସ୍ୟାରେ ସୁଧାର ଆସିଯିବ ଏବଂ ତୁରନ୍ତ ଇନଭର୍ଟର ମରାମତି କରାଯିବ ବୋଲି ସେ କହିଛନ୍ତି।
କରେଣ୍ଟ ଘଣ୍ଟାଟେ ହେଲାଣି ନାହିଁ।
କେମିତି ମାନେ ଆପଣ କେମିତି ଟ୍ରିଟମେଣ୍ଟ କରୁଛନ୍ତି, ଅସୁବିଧା ହେଉଛି?
ମୋବାଇଲ ଟର୍ଚ୍ଚରେ ଆଉ ଏଗୁଡ଼ା ଇଏ ୟୁଜ୍ କରିକି ଆଉ କ'ଣ କରିବୁ?
ସାର୍ କହିନାହାନ୍ତି କି?
କମ୍ପ୍ଲେନ୍ ଦିଆହେଉଛି।
କ'ଣ କହୁଛନ୍ତି?
ହେଇଯିବ, ଆଜି କରିବେ, କାଲି କରିବେ କହୁଛନ୍ତି ଆଉ।
हमने ये जो प्रॉब्लम सॉल्व करने के लिए ऑलरेडी एक जनरेटर ले लिया है। इन बिटवीन क्या हुआ कि जो एक इन्वर्टर था वो ख़राब हो गया, जिसको ठीक करवाने के लिए हमने ऑलरेडी प्रोसेस स्टार्ट कर दिया है। तो it is just electrical failure. जो हमारा जो क्रिटिकल यूनिट्स हैं उनके लिए हमारे पास जनरेटर है, इन्वर्टर भी है, तो ये दिक्कत नहीं आएगा। कुछ वार्ड्स में हाँ पेशेंट्स को तकलीफ ज़रूर हो रही है, बट ये इशू बहुत जल्दी सॉर्ट आउट कर दिया जाएगा।
ଜୟପୁର ଭଳି ଡାକ୍ତରଖାନାର ସ୍ଥିତି ଯଦି ଏଇଆ, ତାହେଲେ ଜିଲ୍ଲାର ଅନ୍ୟ ସ୍ଥାନରେ ଡାକ୍ତରଖାନାର ସ୍ଥିତି କ'ଣ ଥିବ, ଏଥିରୁ ତାହା ସ୍ପଷ୍ଟ ଅନୁମାନ କରାଯାଇପାରେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।